ନମସ୍କାର, ଜୟ ଜଗନ୍ନାଥ। ସେ ତ ଲୀଳାମୟ ଠାକୁର, କେତେବେଳେ କାହା ସହ କେଉଁ ପରିସ୍ଥିତିରେ କେଉଁଠି ପହଞ୍ଚିକି କି ଲୀଳା ରଚିବେ ସେ କଥା କେବଳ ତାଙ୍କୁ ହିଁ ଜଣା। ଆଜି ଅଧ୍ୟାୟର ଅନୁଭୂତିଟି ଯିଏ ପଠାଇଛନ୍ତି, ନିକଟ ଅତୀତରେ ମହାପ୍ରଭୁ ଶ୍ରୀମନ୍ଦିରରେ ତାଙ୍କ ସହିତ ଗୋଟିଏ ଅତି ସୁନ୍ଦର ଲୀଳାଟିଏ, ଅଲୌକିକ ଲୀଳାଟିଏ ରଚିଥିଲେ, ଯାହାକୁ କି ସିଏ ମୋତେ ରେକର୍ଡ଼ିଂ ମାଧ୍ୟମରେ ପଠାଇଛନ୍ତି। ଅନୁଭୂତିଟି ହେଉଛି ବେଙ୍ଗଲୋରର ଶ୍ରୀଯୁକ୍ତ ଦେବଦତ୍ତ ସାହୁଙ୍କର, ଯାହାଙ୍କୁ କି ଆମେ ସମସ୍ତେ ବେଙ୍ଗଲୋରିଆ ବନ୍ଧୁ ଭାବରେ ଜାଣୁ। ଅନୁଭୂତି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ହିଁ ହୃଦୟସ୍ପର୍ଶୀ ମହାପ୍ରଭୁଙ୍କର ଅଲୌକିକ ଲୀଳାଟି। ବାହୁଡ଼ା ଦଶମୀର ଘଟଣା, ବାହୁଡ଼ା ଯାତ୍ରା ସମୟର ଘଟଣା। କିଛି ଗୋଟେ କାର୍ଯ୍ୟ ଥାଏ ଓଡ଼ିଶାରେ, ତେଣୁକରି ବେଙ୍ଗଲୋରରୁ ଆସିକି ପହଞ୍ଚିଥାନ୍ତି 2 ଦିନ ପୂର୍ବରୁ ଦେବଦତ୍ତ ବାବୁ ଓଡ଼ିଶାରେ, ତାଙ୍କ ଗାଁ ଚୌଦ୍ୱାରରେ ପହଞ୍ଚିଥାନ୍ତି। କାମ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଆନ୍ତି ସତ, କିନ୍ତୁ କୁହନ୍ତି ଯେ ମନଟି ତାଙ୍କର ଥାଏ ପ୍ରଭୁଙ୍କ ପାଖରେ। ଯେହେତୁ ଓଡ଼ିଶାରେ ଥାଆନ୍ତି ବାହୁଡ଼ା ଯାତ୍ରା ସମୟରେ, ଆଉ ପ୍ରଭୁଙ୍କୁ ସେ ଭାରି ଭଲ ପାଆନ୍ତି, ପ୍ରଭୁଙ୍କୁ ସେ ବନ୍ଧୁ ବୋଲି ଭାବନ୍ତି, ପ୍ରଭୁଙ୍କୁ ସେ ବନ୍ଧୁ ବୋଲି ମାନନ୍ତି। ତେଣୁକରି ତାଙ୍କ ବନ୍ଧୁକୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ରଥ ଦଉଡ଼ି ଟିକେ ସ୍ପର୍ଶ କରିବା ପାଇଁ ମନ ଭାରି ଉତ୍କଣ୍ଠିତ ହେଉଥାଏ। ସିଏ ତ ଭାବ ବିନୋଦିଆ, ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର। ଦେବଦତ୍ତ ବାବୁଙ୍କର ମନର ଭାବକୁ ସେ ପଢ଼ି ପାରିଥାନ୍ତି, ତେଣୁକରି ଡୋରି ଲଗେଇକି ନେଇକି ବାହୁଡ଼ା ଯାତ୍ରା ଦିନ ହିଁ ଶ୍ରୀକ୍ଷେତ୍ରରେ ପହଞ୍ଚେଇ ଦେଇଥାନ୍ତି। ଦେବଦତ୍ତ ବାବୁ ଶ୍ରୀକ୍ଷେତ୍ରରେ ପହଞ୍ଚିକି ଦେଖିଲା ବେଳକୁ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ଥାଏ। ଗହଳି ଭିତରେ ଯାଇକି ପଶିକି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ତାଙ୍କ ବନ୍ଧୁଙ୍କୁ ଦର୍ଶନ କରୁଥାନ୍ତି। ଆଖିରୁ ଧାର ଧାର ହୋଇକି ଲୁହ ବହି ଯାଉଥାଏ, ଭାବ ବିହ୍ୱଳ ହେଇଯାଇଥାନ୍ତି। ପ୍ରଭୁଙ୍କର କରୁଣାରୁ ରଥକୁ ଟିକେ, ରଥ ଦଉଡ଼ିକି ସ୍ପର୍ଶ କରିକି ରଥକୁ ଟିକେ ଟାଣିବାର ସୁଯୋଗ ବି ସେଦିନ କାଳିଆ ତାଙ୍କୁ ଦେଇଥାନ୍ତି। ଶ୍ରୀ ସିଂହଦ୍ୱାର ନିକଟରେ ଆସିକି ରଥ ପହଞ୍ଚିଥାଏ। ଯେହେତୁ ତାଙ୍କୁ ଗାଁକୁ ବି ସେଦିନ ଫେରିବାର ଥାଏ, ତେଣୁକରି ସେ ପ୍ରଭୁଙ୍କୁ ଦର୍ଶନ ସାରିକି ଗହଳି ଭିତରୁ ବାହାରିକି ଆସିଥାନ୍ତି। ଆସିକି ଦେବଦତ୍ତ ବାବୁ ଦେଖନ୍ତି ଗୋଟେ ଦୋକାନରେ ତାଙ୍କର ନଜରଟି ଅଟକି ଯାଇଥାଏ, ବଡ଼ଦାଣ୍ଡରେ ଥିବା ଗୋଟେ ଦୋକାନରେ। ସେ ଦୋକାନଟିରେ ଗୋଟେ ପ୍ରଭୁ ବଳ ଠାକୁର ବଳରାମଙ୍କର, ମା କାମ୍ପଲ୍ୟବାସିନୀ ମା ସୁଭଦ୍ରାଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଚକ୍ରରାଜ ସୁଦର୍ଶନଙ୍କର ଗୋଟେ ଅତି ସୁନ୍ଦର ମୂର୍ତ୍ତିଟେ ଥାଏ। ମୂର୍ତ୍ତିଟି ଦେଖିକି ମନରେ ସେ ଭାବୁଥାନ୍ତି, ଯଦି ମୂର୍ତ୍ତିଟିକୁ ମୁଁ ନେଇକି ଯାଏ, ତାହେଲେ ବେଙ୍ଗଲୋରରେ ତାଙ୍କ ନିଜ କାର୍ଯ୍ୟାଳୟର ଟେବୁଲ ଉପରେ ରଖିଲେ ପ୍ରତିଦିନ ସେ ଯେତେବେଳେ ଅଫିସରେ ପହଞ୍ଚିବେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ଏ କଥା ମନରେ ଭାବିକି ମୂର୍ତ୍ତିଟିକୁ ବି କିଣିଥାନ୍ତି। କିଣି ସାରିଲା ପରେ ପୁଣି ଭାବିଲେ ଯେ ତାଙ୍କର ଜଣେ ପୁରୀର ଦୋଳମଣ୍ଡପ ସାହିରେ ତାଙ୍କର ଜଣେ ଦଇତାପତି ସେବାୟତ ବନ୍ଧୁ ଥାଆନ୍ତି। ଯେହେତୁ ଏତେ ଦିନ ପରେ ଶ୍ରୀକ୍ଷେତ୍ର ଆସିଛନ୍ତି, ତେଣୁକରି ଭାବିଲେ ଟିକେ ଯାଇ ତାଙ୍କୁ ଦେଖା କରିକିରି ଯିବେ। ଯାଇକି ତାଙ୍କ ଘରେ ପହଞ୍ଚିଲେ। ସେବାୟତ ବନ୍ଧୁଙ୍କ ଘରେ ପହଞ୍ଚି ତାଙ୍କ ସହିତ ଟିକେ ସମୟ କଟେଇକି ସେଠୁ ନିଜ ଗାଁ ଅଭିମୁଖେ ବାହାରିଲେ, ଚୌଦ୍ୱାର ଅଭିମୁଖେ ବାହାରିଲେ। ବାଟରେ ଯାଉଥାନ୍ତି, ସେଠୁ ଫୋନ୍ଟି ଆସି ପହଞ୍ଚିଲା ତାଙ୍କ ସେବାୟତ ବନ୍ଧୁଙ୍କର। ସେ ସେଠୁ କହୁଥାନ୍ତି ଫୋନ୍ରେ ଯେ ଭାଇନା, ଆପଣ ତ ଗାଁକୁ ଫେରିଗଲେ, କିନ୍ତୁ ଆପଣଙ୍କର ଯେଉଁ ମହାପ୍ରଭୁ ଏଠି ରହିଗଲେ। ବୁଝିପାରିଲେନି କିଛି ଦେବଦତ୍ତ ବାବୁ। ହଠାତ୍ ଯାଇକି ଗାଡ଼ି ଡିକି ଟିକେ ଖୋଲିକି ଦେଖିଲା ବେଳକୁ ଦେଖନ୍ତି, ସେ ଯେଉଁ ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିଟିଏ କିଣିଥିଲେ ସେଇଟାକୁ ସେ ଛାଡ଼ିକି ଆସିଯାଇଥାନ୍ତି। ଟିକେ ହସିଦେଲେ ଦେବଦତ୍ତ ବାବୁ। ସେଠୁ କଥା ଛଳରେ କହୁଥାନ୍ତି ତାଙ୍କ ସେବାୟତ ବନ୍ଧୁଙ୍କୁ ଯେ ମୁଁ ଏଇଟା ବୋଧେ ମୋ ମହାପ୍ରଭୁଙ୍କର ଲୀଳା। ଆଜି ଯେହେତୁ ଭିଡ଼ ଭିତରେ, ଗହଳି ଭିତରେ ମୋ ବନ୍ଧୁଙ୍କ ସହିତ ମୁଁ ଟିକେ ଭଲ କି କଥାବାର୍ତ୍ତା ହେଇପାରିନି, ଭଲସେ ଟିକେ ଦର୍ଶନ କରିପାରିନି, ତେଣୁକରି ମୋ ବନ୍ଧୁ ମୋ ସାଆନ୍ତେ ବୋଧେ ଚାହାନ୍ତି ଯେ ମୁଁ ପୁଣି ଥରେ ଆସିକି ଶ୍ରୀମନ୍ଦିରରେ ତାଙ୍କ ସହିତ ଟିକେ ନିରୋଳାରେ, ଟିକେ ଏକୁଟିଆରେ ସମୟ ବିତେଇବି, କିଛି କଥା ହେବି। ସେଇଥିପାଇଁ ବୋଧେ ଜାଣିଶୁଣିକି ସେ ଏଇ ଲୀଳାଟା ରଚିଛନ୍ତି। ତେଣୁକରି ଆପଣ ସେ ମୂର୍ତ୍ତିଟାକୁ ରଖିଥାନ୍ତୁ, ମୁଁ ବେଙ୍ଗଲୋର ଯିବା ପୂର୍ବରୁ ପୁଣି ଥରେ ଆସିକି ମୋ ସାଆନ୍ତେଙ୍କୁ ଦର୍ଶନ କରି, ମୋ ବନ୍ଧୁଙ୍କୁ ଦର୍ଶନ କରିକି ମୂର୍ତ୍ତିଟା ନେଇକି ଯିବି। ସେ ତ ଭାଇ ଜଣକ ବି କହୁଛନ୍ତି, ହଁ, ଏସବୁ ପ୍ରଭୁଙ୍କର ହିଁ ଲୀଳା। ସେଠୁ ସେଦିନ ଭଲରେ ଭଲରେ ଯାଇକି ପ୍ରଭୁଙ୍କ କୃପାରୁ ଦେବଦତ୍ତ ବାବୁ ଗାଁରେ ବି ପହଞ୍ଚିଥାନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକିରି ବି ଟେଲିଭିଜନରେ ପ୍ରଭୁଙ୍କର ସୁନାବେଶ, ପ୍ରଭୁଙ୍କର ଅଧରପଣା, ନୀଳାଦ୍ରି ବିଜେ ସବୁ ଦେଖିକିରି ଭାରି ଭାବବିହ୍ୱଳ ହେଇଯାଉଥାନ୍ତି। ବେଙ୍ଗଲୋର ଯିବାକୁ କିଛି ଦିନ ବାକି ଥାଏ, ସେଠୁ ମନେ ମନେ ପଡ଼ିଗଲା ଯେ ସେ ପ୍ରଭୁଙ୍କର ମୂର୍ତ୍ତିଟା ଆଣିବାକୁ ଯିବାର ଥିଲା। ତେଣୁକରି ପୁଣି ଥରେ ବାହାରିଥାନ୍ତି ଚୌଦ୍ୱାରରୁ ଶ୍ରୀକ୍ଷେତ୍ର ଅଭିମୁଖେ। ଶ୍ରୀକ୍ଷେତ୍ରରେ ଯାଇକରି ପହଞ୍ଚିଥାନ୍ତି। ଯେହେତୁ ବନ୍ଧୁଙ୍କ ଘରକୁ ଯିବେ, ଖାଲି ହାତରେ ସେ କେମିତି ଯିବେ? ଖାଲି ହାତରେ ତ ସେ କେବେ ବି ଯାଆନ୍ତିନି ତାଙ୍କ ବନ୍ଧୁଙ୍କ ଘରକୁ। ତାଙ୍କ ବନ୍ଧୁଙ୍କର ଅତି ପ୍ରିୟ ଛେନା ଆଉ ପାନ ଗୁଆ ନେଇକି ହିଁ ସେ ଯାଆନ୍ତି। ତେଣୁକରି ଯେଉଁ ଦକ୍ଷିଣ ଦ୍ୱାର ନିକଟରେ ଥିବା ଗୋଟେ ମିଠା ଦୋକାନ, ଯେଉଁଠିକି ଦେବଦତ୍ତ ବାବୁ ପ୍ରତିଥର ସେଇଠୁ ହିଁ ମିଠା ନେଇକରି ଯାଆନ୍ତି, ସେଇ ମିଠା ଦୋକାନରେ ଯାଇକି ପହଞ୍ଚିକି ସେ ଦୋକାନୀ ଭାଇକି କହିଥାନ୍ତି ଯେ ପ୍ରଭୁଙ୍କ ପାଇଁ ଛେନା କିଲେ ଗୋଟେ କୁଡ଼ୁଆରେ ସଜ କରିଦେବା ପାଇଁ। ଦୋକାନୀ ଭାଇ ଜଣକ ସେଠୁ କହିଲେ ଯେ ଆଜ୍ଞା, ଛେନା ତ ଏପର୍ଯ୍ୟନ୍ତ ଆସିନି, ପୁରା ଗୋଟେ ଦେଢ଼ ଘଣ୍ଟା କାଳ ଅପେକ୍ଷା କଲେ ଯାଇକି ଛେନା ଆସିବ, ଯଦି ଆପଣ ଚାହିଁବେ ତାହେଲେ ଅପେକ୍ଷା କରନ୍ତୁ। ଦେବଦତ୍ତ ବାବୁ ସେଠୁ କହିଲେ, ଠିକ୍ ଅଛି, ମୋ ପ୍ରଭୁଙ୍କ ପାଇଁ ତ ମୋତେ ଛେନା ନେଇକି ଯିବାର ଅଛି। ତେଣୁକରି ଅପେକ୍ଷା କରିଥାନ୍ତି। ପାଖରେ ଥିବା ଗୋଟେ ପାନ ଦୋକାନରୁ ଯାଇକରି କିଛି ପାନ ଆଉ ଗୁଆ କିଣିକିରି ଅପେକ୍ଷା କରିକି ଠିଆ ହେଇଥାନ୍ତି। ଗୋଟେ ଘଣ୍ଟା ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ବି ଗଲା, କିନ୍ତୁ ଛେନା ବାଲା ଛେନା ନେଇକି ଆସିନଥାଏ ସେ ପର୍ଯ୍ୟନ୍ତ। ସେତେବେଳକୁ ସନ୍ଧ୍ୟା 6:30 ବି ହେଇଯାଇଥାଏ। ଏପଟେ ତାଙ୍କୁ ଘରକୁ ବି ଫେରିବାର ଥାଏ ରାତିରେ। ମନରେ ଭାବୁଥାନ୍ତି, କ'ଣ କରିବି, କେମିତି ମୁଁ ଯିବି? ଖାଲି ହାତରେ ତ ବନ୍ଧୁଙ୍କ ଘରକୁ କେବେ ବି ଯିବି ନାହିଁ। କେମିତି ମୋ ନିଜ ଘରକୁ ଯିବି, କେମିତି ବନ୍ଧୁଙ୍କ ଘରକୁ ଯିବି, ଏ କଥା ଭାବିକି ଦ୍ୱନ୍ଦ୍ୱରେ ଥାଆନ୍ତି। ସେଠୁ ଦୋକାନ ଭାଇକି ଯାଇକି କହିଲେ, ତ ଛେନା ତ ଏପର୍ଯ୍ୟନ୍ତ ଆସିଲା ନାହିଁ, ଏପଟେ ବିଳମ୍ବ ବି ହେଇଯାଉଛି, ତେଣୁକରି ଆଉ କ'ଣ ଯଦି ପ୍ରସାଦ, ଆଉ କ'ଣ ଯଦି ମିଠା ପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଇପାରିବ, ମୋତେ ଦେଇଦିଅନ୍ତୁ। ଦୋକାନୀ ଜଣକ ସେଠୁ କହିଲେ ଯେ ଆଜ୍ଞା, ଏଇନା ସାଙ୍ଗେ ସାଙ୍ଗେ ଦୁଇଟା ସଜ ସଜ ସର ପାପୁଡ଼ି ଦୁଇଟା ବାହାରିଛି, ଆପଣ ତାକୁ ନେଇଯାଆନ୍ତୁ, ସେଇଟା ବି ଆମ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିପାରିବ। ସେଇଠୁ ଦେବଦତ୍ତ ବାବୁ କହିଲେ, ଠିକ୍ ଅଛି, ଦେଇଦିଅନ୍ତୁ। ଦୋକାନୀ ଭାଇ ଜଣକ ଗୋଟେ କୁଡ଼ୁଆକୁ ଶୁଦ୍ଧ କରିକି ସର ପାପୁଡ଼ି ପୁରଉଛନ୍ତି ହିଁ, ଠିକ୍ ସେଇ ସମୟରେ ଛେନାବାଲା ବି ଆସିକି ପହଞ୍ଚିଗଲା। ଦୋକାନୀ ଭାଇ ଜଣକ କହିଲେ, ଆଜ୍ଞା, 3 ଘଣ୍ଟା କାଳ ଅପେକ୍ଷା କରିଛନ୍ତି ଛେନା ନେବେ ବୋଲି, ଛେନା ତ ଆସିଲାଣି, ନେଇକରି ଯାଆନ୍ତୁ। ଦେବଦତ୍ତ ବାବୁ ସେଠୁ କହିଲେ, ଠିକ୍ ଅଛି, ଯଦି ମୋ ମଣିମାଙ୍କର ଏଇଟା ହିଁ ଇଚ୍ଛା ଯେ ଆଜି ସର ପାପୁଡ଼ି ବି ଖାଇବେ ଆଉ ଛେନା ବି ଖାଇବେ, ତାହେଲେ ଠିକ୍ ଅଛି, ଦୁଇଟା ଯାକ ଦିଅ। ଆଉ ଗୋଟେ କୁଡ଼ୁଆରେ 1 କିଲୋ ଛେନା ବି ଦୋକାନୀ ଭାଇ ଦେଇଦେଲେ ଶୁଦ୍ଧ କରିକିରି। ସର ପାପୁଡ଼ି, ଛେନା କୁଡ଼ୁଆ, ଆଉ ଗୋଟେ କୁଡ଼ୁଆରେ ଛେନା, ପାନ, ଗୁଆ ସବୁ ଧରିକିରି ନିର୍ବିଘ୍ନରେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କଲେ ଦେବଦତ୍ତ ବାବୁ। ତାଙ୍କର ଜଣେ ପରିଚିତ ପୂଜା ପଣ୍ଡା ଥାନ୍ତି ପୂର୍ବରୁ, ତାଙ୍କରି ପାଖକୁ ଯାଇକି ସବୁତକ ଭୋଗ ତାଙ୍କରି ଆଡ଼କୁ ବଢ଼େଇ ଦେଲେ। ତାଙ୍କ ହାତକୁ କହିଲେ, ପଣ୍ଡା ଭାଇନା, ଟିକେ ନେଇକି ମୋ ମଣିମାଙ୍କ ପାଖରେ ଭୋଗ ଲଗେଇଦେବେ। ପଣ୍ଡା ଜଣକ କହିଲେ, ଠିକ୍ ଅଛି, ଆସନ୍ତୁ ମୋ ପଛେ ପଛେ। ସାତ ପାହାଚ ଅତିକ୍ରମ କରି, ଗରୁଡ଼ ସ୍ତମ୍ଭ ଅତିକ୍ରମ କରିକିରି ଯାଇକି ପହଞ୍ଚିଲେ ନାଟମଣ୍ଡପ ଭିତରେ। ସେତେବେଳକୁ ଭକ୍ତଙ୍କର ଭାରି ଗହଳି ହେଇଥାଏ। ପଣ୍ଡା ଜଣକ କହୁଥାନ୍ତି ଯେ ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଏଇ ବାଁ କଡ଼ରେ ଛିଡ଼ା ହେଇକି ଦର୍ଶନ କରନ୍ତୁ ଯେ ପ୍ରଭୁଙ୍କର ଅତି ଭଲ ଦର୍ଶନ ହେବ। ସେଠି ଛିଡ଼ା ହେଇକି ଗୋଟେ କୋଣରେ ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ସେ ଭିଡ଼ ଭିତରେ, ସେ ଗହଳି ଭିତରେ ତାଙ୍କ ବନ୍ଧୁଙ୍କର ଚକା ଚକା ଆଖି ଦୁଇଟାକୁ ଦେଖୁଥାନ୍ତି। ସେତେବେଳକୁ ପ୍ରଭୁଙ୍କର ଶୃଙ୍ଗାର ଚାଲିଥାଏ, ବେଶ ଶୃଙ୍ଗାର ଚାଲିଥାଏ, ଶୃଙ୍ଗାର ସେବକମାନେ ପ୍ରଭୁଙ୍କୁ ସଜାଉଥାନ୍ତି। ଦେବଦତ୍ତ ବାବୁ କେବଳ ପ୍ରଭୁଙ୍କୁ ଚାହିଁକି ରହିଥାନ୍ତି, ତାଙ୍କର ଚକା ଚକା ଆଖି ଦୁଇକି ଚାହିଁକି ରହିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ବନ୍ଧୁ, ମୋ ବନ୍ଧୁ, ମୋ ସାଆନ୍ତେ, ମୋ ମଣିମା ଡାକ ପକେଇଥାନ୍ତି। ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। କେତେ କ'ଣ ସବୁ ଆଖିରେ ଆଖିରେ ବନ୍ଧୁଙ୍କୁ ସେ କହିଯାଉଥାନ୍ତି, ମନର କଥା ସବୁ କହିଯାଉଥାନ୍ତି। ଆଉ ଲାଗୁଥାଏ ଯେମିତି ପ୍ରଭୁ ବି ତାଙ୍କୁ ମୁରୁକି ମୁରୁକି ଚକା ଚକା ଦୁଇ ନୟନରେ ଚାହିଁକି ତାଙ୍କ ବନ୍ଧୁଙ୍କର ସବୁ କଥା ବୁଝି ଯାଉଛନ୍ତି। ଠିକ୍ ସେତିକି ବେଳକୁ ପଣ୍ଡା ଭାଇ ନେଇକି ପୂଜା କରିକିରି ନେଇକି ଆସି ପହଞ୍ଚିଥାନ୍ତି ଆଉ କହୁଥାନ୍ତି, ଚାଲନ୍ତୁ, ପୂଜା ସରିଲାଣି, ମୋ ସହିତ ପଛରେ ପଛରେ ମନ୍ଦିର ବାହାରକୁ, ଦେଉଳ ବାହାରକୁ ଆସନ୍ତୁ। ଆସିଥାଏ ବିଦାୟର ବେଳ ବନ୍ଧୁଙ୍କ ଠାରୁ। ପୁଣି ଥରେ ଚକା ଚକା ଦୁଇ ଆଖିକି ଦେବଦତ୍ତ ବାବୁ ଦେଖୁଥାନ୍ତି, ପ୍ରଭୁ ବି ତାଙ୍କୁ ଅନେଇଥାନ୍ତି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ନେଇକି ବନ୍ଧୁଙ୍କ ଠାରୁ ବିଦାୟ ନେଇକି ମନ୍ଦିରର ବାହାରକୁ ଆସିଲେ ଦେବଦତ୍ତ ବାବୁ। ଆସିକି ସେଠୁ ପହଞ୍ଚିଲା ବେଳକୁ ସେଇ ଭୋଗ କୁଡ଼ୁଆ ସବୁ ବଢ଼େଇ ଦେଲେ ପଣ୍ଡା ଭାଇ ଦେବଦତ୍ତ ବାବୁଙ୍କ ହାତକୁ। କୁଡ଼ୁଆଟି ଭିତରେ ଦେଖିଲା ବେଳକୁ ସର ପାପୁଡ଼ି ଥାଏ, ଛେନା ଥାଏ, ଆଉ କିଛି ପ୍ରଭୁଙ୍କର ଛଡ଼ା ତୁଳସୀ ଥାଏ। ହଠାତ୍ ମନର ଭାବନାଟେ, ଗୋଟେ ଭାବନାଟେ ମନକୁ ଆସିଲା ଦେବଦତ୍ତ ବାବୁଙ୍କର ଯେ ଆରେ, ସବୁ ଭୋଗ ତ ନେଇ ଆସିଲେ, ମୋ ପ୍ରଭୁ ତାହେଲେ ଆଉ କ'ଣ ଖାଇବେ? ସେଇଠୁ ପଣ୍ଡା ଭାଇଙ୍କୁ କହୁଥାନ୍ତି, ଭାଇନା, ତମେ ତ ସବୁ ନେଇ ଆସିଲ, ମୋ ପ୍ରଭୁଙ୍କ ପାଇଁ କିଛି ରଖିଲନି, ମୋ ପ୍ରଭୁ କ'ଣ ଖାଇବେ? ହସିଦେଇ ପଣ୍ଡା କହିଲେ ଯେ ଏଇ ଯେଉଁ ଦେଖୁଛ ଭକ୍ତମାନଙ୍କୁ ଆଗରେ, ସେମାନଙ୍କ ଭିତରେ ଭୋଗକୁ ବାଣ୍ଟି ଦିଅ, ଦେଖିବ ଆପଣଙ୍କ ବନ୍ଧୁ, ଆପଣଙ୍କ ପ୍ରଭୁ ଆପେ ଆପେ ଛେନା ପାଇଯିବେ। କହିକି ଡାକ ପକେଇଲେ ସେ ପଣ୍ଡା ଭାଇ ଭକ୍ତମାନଙ୍କ ଆଡ଼କୁ ଚାହିଁକି ଯେ ଆସ, ଏଠି ଭୋଗ ବଣ୍ଟା ହେଉଛି, ପ୍ରଭୁଙ୍କର ପ୍ରସାଦ ନିଅ। ସମସ୍ତେ ଦୌଡ଼ି ଆସିଲେ ଦେବଦତ୍ତ ବାବୁଙ୍କ ଆଡ଼କୁ। ସମସ୍ତଙ୍କ ହାତକୁ ଟିକେ ଟିକେ ଛେନା ପ୍ରସାଦ ଦେଉଥାନ୍ତି ଦେବଦତ୍ତ ବାବୁ। ସମସ୍ତେ ପ୍ରସାଦ ପାଇକି ଭାରି ଖୁସି ମନରେ ଫେରୁଥାନ୍ତି। ଠିକ୍ ସେତିକି ବେଳକୁ ଦେବଦତ୍ତ ବାବୁ ଲକ୍ଷ୍ୟ କଲେ ଯେ ମନ୍ଦିରର ପାହାଚର ଗୋଟେ କୋଣକୁ ଜଣେ 14-15 ବର୍ଷର ଜଣେ ଯୁବ ପିଲାଟେ ସେ ବସିକି ତାର ଦୁଇଟା ଯାକ ହାତକୁ ପାଟି ଭିତରେ ପୂରେଇକି ପୁରା ଚାଟୁଥାଏ, ଚୁଚୁମୁଥାଏ ଆଉ କଣେଇ କଣେଇକି ଦେବଦତ୍ତ ବାବୁଙ୍କୁ ଅନେଇକି ହସୁଥାଏ। ତାର ଏଭଳିଆ ହସିବା, ଏଭଳିଆ ଚାହିଁବାକୁ ଦେଖିକି ଦେବଦତ୍ତ ବାବୁ ଭାବିଲେ ବୋଧହୁଏ ପିଲାଟିକୁ ଆଉ ଟିକେ ଛେନା ଦରକାର, ସେଥିପାଇଁ ସେ ଏମିତି ହସୁଛି ଦେଖିକି। ତେଣୁକରି ପାଖକୁ ଯାଇକି ପଚାରିଲେ ଯେ, ବାବୁ, ତମେ ଆଉ ଟିକେ ଛେନା ନେବ କି? ହାତ ଦୁଇଟିକି ଦେବଦତ୍ତ ବାବୁଙ୍କ ଆଡ଼କୁ ବଢ଼େଇ ଦେଇ ପିଲାଟି କହୁଥାଏ ଯେ, ଦେଖୁନୁ, ମୋତେ ବା ତୁ ଛେନା ଦେଇଛୁ, ମୁଁ କେତେ ଛେନା ଖାଇଲିଣି, ହାତ ସାରା ଛେନା ଲାଗିଛି, ମୁହଁ ସାରା ଛେନା ଲାଗିଛି। ଦେବଦତ୍ତ ବାବୁ ସେଠୁ କହିଲେ, ଆଉ ଟିକେ ନେବ କି? ପିଲାଟି କହୁଥାଏ, ନା ନା, ମୋ ପେଟ ପୁରିଗଲାଣି, କେତେ ଖାଇଲିଣି, ଛେନା ଗୁଡ଼ାକ କେତେ ଚିକଣିଆ, ଜମା ପାଟିରୁ ଛାଡ଼ୁନି କି ହାତରୁ ଛାଡ଼ୁନି। ସତକୁ ସତ ଦେବଦତ୍ତ ବାବୁ ଦେଖନ୍ତି ତାଙ୍କ ହାତର ଉପର ପାପୁଲି, ତଳ ମୁହଁ ସାରା ସବୁ ଛେନା ଲାଗିଥାଏ। ସେଠୁ ଦେବଦତ୍ତ, ସେଠୁ ପିଲାଟି କହୁଥାଏ, ଆପଣ ଯାଆନ୍ତୁ, ଆଉ ସମସ୍ତଙ୍କୁ ବାଣ୍ଟନ୍ତୁ, ମୁଁ ଆଉ ଖାଇବିନି। ଦେବଦତ୍ତ ବାବୁ ପୁଣି ଫେରି ଆସିକି ପ୍ରସାଦ ବାଣ୍ଟୁଥାନ୍ତି ସତ, କିନ୍ତୁ ମନଟି ଥାଏ ସେ ପିଲା ପାଖରେ। ପୁଣି ଥରେ ଟିକେ ଦୃଷ୍ଟି ସେପଟକୁ ପକାଇଲା ବେଳକୁ ଦେଖନ୍ତି ସେ ଜାଗାରେ ସେ ପିଲାଟି ଆଉ ବସି ନଥାଏ। ଆଶ୍ଚର୍ଯ୍ୟ ହେଇଗଲେ ଦେବଦତ୍ତ ବାବୁ, ଏଇ ତ ସାଙ୍ଗେ ସାଙ୍ଗେ ବସି ପିଲାଟା ଖାଉଥିଲା, କେତେ କ'ଣ କଥା କହୁଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା? ଦେବଦତ୍ତ ବାବୁ କୁହନ୍ତି, ପିଲାଟି ଦେଖିବାକୁ ପୁରା କଳା ମଚମଚ, ଲମ୍ବା ହେଇକି ପିଲାଟେ, ଗୋଟେ କଳା ରଙ୍ଗର ପ୍ୟାଣ୍ଟଟେ ପିନ୍ଧିଥାଏ, କଳା ଧୂସର ମିଶା ଗୋଟେ ଟି ସାର୍ଟଟେ ବି ପିନ୍ଧିଥାଏ। ଯେତେବେଳେ ସେ ହାତ ପାପୁଲିଟି ଦେବଦତ୍ତ ବାବୁଙ୍କୁ ବଢ଼େଇଥାଏ, ଦେବଦତ୍ତ ବାବୁ କୁହନ୍ତି ଯେ ସାଧାରଣ ମଣିଷଙ୍କର ହାତ ଆଙ୍ଗୁଠି ଆଉ ପାଟି ନାକଠାରୁ ସେ ପିଲାର ହାତ ଗୁଡ଼ାକ, ଆଙ୍ଗୁଠି ଗୁଡ଼ାକ, ପାଟି, ନାକ ସବୁ କିଛି ବହୁତ ବଡ଼ ବଡ଼ ଥାଏ। ବହୁତ ଖୋଜିଲେ ଦେବଦତ୍ତ ବାବୁ ମନ୍ଦିର ପ୍ରାଙ୍ଗଣ ଭିତରେ, ଦେଉଳ ଭିତରେ ସେ ପିଲାଟିକୁ, କିନ୍ତୁ ଆଉ ପାଇଲେ ନାହିଁ। ମନରେ ଭାବିଲେ ଯେ ବୋଧହୁଏ ଏଇଟା ମୋ ପ୍ରଭୁଙ୍କର ଲୀଳା ହିଁ ଥିଲା। ପ୍ରଭୁ ବୋଧେ ଚାହୁଁଥିଲେ ଯେ ଛେନା ମୁଁ ଏମିତି ହିଁ ବାଣ୍ଟେ, ସେ ଏମିତି ହିଁ ଛେନା ପାଆନ୍ତୁ, ବୋଧେ ମୋ ପ୍ରଭୁ ଆଜି ମୋ ଠାରୁ ଛେନା ପାଇଗଲେ କହିକି ପ୍ରସାଦ ବାଣ୍ଟିକି ସେଇଠୁ ଦେଉଳ ବାହାରକୁ ଆସିଲେ। ଦେଉଳ ବାହାରକୁ ଆସିଲା ପରେ ବି ପ୍ରଭୁ ତାଙ୍କ ସହିତ ଆଉ ଗୋଟେ ଲୀଳାଟେ ରଚିଥାନ୍ତି ସେତେବେଳେ, ଯେ ସେତେବେଳେ ପ୍ରଭୁଙ୍କର ଗୋଟେ ଘରୋଇ ଟିଭି ଚ୍ୟାନେଲରେ ସବୁ ଅନୁଭୂତି ଭକ୍ତମାନେ ସବୁ କହୁଥାନ୍ତି, ଆଉ ଦେବଦତ୍ତ ବାବୁଙ୍କୁ ବି ସୁଯୋଗଟା ମିଳିଥାଏ ଯେ ତାଙ୍କ ବନ୍ଧୁ ଦୁଆରରେ ବନ୍ଧୁଙ୍କର ଅନୁଭୂତି କହିବା ପାଇଁ। ଅନୁଭୂତି କହିଥାନ୍ତି। କହିକି ସେଇଠୁ ତାଙ୍କର ଯେଉଁ ମୂର୍ତ୍ତିଟେ ଆଣିବା ପାଇଁ ଯାଇ ପହଞ୍ଚିଥାନ୍ତି ତାଙ୍କର ସେବାୟତ ବନ୍ଧୁଙ୍କ ଘରେ। ସେଠି ପହଞ୍ଚିକି ମୂର୍ତ୍ତିଟେ ଧରି ବାହାରୁ ହିଁ ଥାନ୍ତି ଘରୁ। ଠିକ୍ ସେ ସମୟରେ ତାଙ୍କର ସେବାୟତ ବନ୍ଧୁ ତ ଘରେ ନଥାନ୍ତି, ତେଣୁକରି ସେ ସେବାୟତ ବନ୍ଧୁ ତାଙ୍କର ଆଉ କିଛି ବନ୍ଧୁ ଆସିକି ହଠାତ୍ ସେ ସମୟରେ ପହଞ୍ଚିଥାନ୍ତି ଆଉ କହୁଥାନ୍ତି, ଭାଇନା ଟିକେ ରହିଯାଅ, ତୁମ ପାଇଁ ଦେଖ କେତେ ବଢ଼ିଆ ଜିନିଷ ନେଇକି ଆସିଛୁ। ଦେବଦତ୍ତ ବାବୁ କହିଲେ, କ'ଣ ଆଣିଛନ୍ତି? କହି ଦେଖିଲା ବେଳକୁ ସେ ଭିତରେ ଥାଏ ମା ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗ ଲାଗି ପଦ୍ମଫୁଲ, ଶ୍ରୀଅଙ୍ଗ ଲାଗି ସିନ୍ଦୁର, ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମାଲୁ ଭୋଗ, ଆଳତି, ଏମିତି ଅନେକ କିଛି ନେଇକି ଆସିଥାନ୍ତି। ସମସ୍ତେ ଟିକେ ଟିକେ ପାଇ ସେ ସବୁ କିଛି ଦେବଦତ୍ତ ବାବୁଙ୍କୁ ପ୍ରଦାନ କରିଦେଇଥାନ୍ତି। ସେବାୟତ ଭାଇ, ଯେଉଁ ସେବାୟତ ଭାଇଙ୍କର ବାପା ସେତେବେଳକୁ ସେଠି ବସିଥାନ୍ତି, ସେ ନନା ଜଣକ କହୁଥାନ୍ତି, ବୁଝିଲ ପୁଅ, ପ୍ରଭୁଙ୍କର ମନ ଏତିକିରେ ମାନିଲାନି ଯେ ପୁଣି ଥରେ ଲୋକଙ୍କ ହାତରେ ପଠେଇଦେଲେ ତୁମ ପାଇଁ ଏତେ ସବୁ ଜିନିଷ। ଦେବଦତ୍ତ ବାବୁ ଦୁଇ ହାତ ଟେକି ଦେଇ କହୁଥାନ୍ତି, ହଁ ବାପା, ସବୁ ତ ସେଇ ଲୀଳାମୟଙ୍କର ଇଚ୍ଛା, ସେ ତ ଲୀଳାମୟ ପୁରୁଷ, ସେ ତ ଲୀଳାମୟ ଠାକୁର, ସେ କେତେବେଳେ କେଉଁ ପରିସ୍ଥିତିରେ କାହା ସହ କି ଲୀଳା ରଚିବେ ସବୁକିଛି ତାଙ୍କୁ ଜଣା, ଆମେ ତ ନିମିତ୍ତ ମାତ୍ର। ସତରେ ପ୍ରଭୁ ସେଦିନ ଯେହେତୁ ଦେବଦତ୍ତ ବାବୁ ତାଙ୍କୁ ବନ୍ଧୁ ଭାବରେ ମାନନ୍ତି, ବନ୍ଧୁ ଭାବରେ ସବୁବେଳେ ମାନି ଆସିଛନ୍ତି, ଆଉ ବନ୍ଧୁଙ୍କ ଘରକୁ ଯିବେ ବୋଲି 3 ଘଣ୍ଟା କାଳ ଅପେକ୍ଷା କଲେ ବନ୍ଧୁଙ୍କର ଅତି ପ୍ରିୟ ଛେନା ନେବେ ବୋଲି, ପ୍ରଭୁ ବି ବନ୍ଧୁପଣ ନିଭେଇବାରେ କେମିତି ପଛରେ ପଡ଼ିଥାନ୍ତେ? ବନ୍ଧୁଙ୍କୁ ବା ଖାଲି ହାତରେ କେମିତି ବିଦାୟ ଦେଇଥାନ୍ତେ? ସେଥିପାଇଁ ତ ବନ୍ଧୁଙ୍କ ପାଇଁ କେତେ କ'ଣ ଦେଇ ପଠେଇଲେ। ଖାଲି ହାତରେ ସେଦିନ ବନ୍ଧୁଙ୍କୁ ସେ ବିଦାୟ କରିନଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସୁନ୍ଦର ହୃଦୟସ୍ପର୍ଶୀ ଅନୁଭୂତିଟିଏ ଆଶା କରୁଛି ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟା ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।